ନୂଆ ନାଗରିକତା ଆଇନକୁ ନେଇ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଜଳୁଛି ଅସନ୍ତୋଷର ନିଆଁ। ଏପରି ସ୍ଥିତି ହୋଇଛି ଯେ ରବିବାର ଭାରତ ଆସିବାକୁ ଥିବା ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଗସ୍ତ ସ୍ଥଗିତ ହୋଇଛି। ଗୁଆହାଟୀରେ ମୋଦିଙ୍କ ସହ ଥିଲା ଶିଖର ସମ୍ମିଳନୀ। ବର୍ତ୍ତମାନ ଆସାମ ଅଶାନ୍ତ ହୋଇ ରହିଛି। ସେହିପରି ମେଘାଳୟରେ ମଧ୍ୟ ଅସନ୍ତୋଷ ବଢ଼ିଛି। ଆସନ୍ତା ରବିବାର ଗୃହମନ୍ତ୍ରୀ ଅମିତ ଶାହ ଶିଲଂ ଯିବାର ଥିଲା। ତାଙ୍କ ଗସ୍ତ ମଧ୍ୟ ବାତିଲ ହୋଇଥିବା ସୂଚନା ମିଳିଛି।
ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହୋଇସାରିଛି। ଏହାକୁ ନେଇ ଉତ୍ତର ପୂର୍ବ ଏବେ ଅଶାନ୍ତ। ପରିସ୍ଥିତି ଏପରି ଯେ ପୂର୍ବରୁ ବାଂଲାଦେଶର ବୈଦେଶିକ ବ୍ୟାପାର ଏବଂ ଗୃହମନ୍ତ୍ରୀ ତାଙ୍କ ଭାରତ ଗସ୍ତ ବାତିଲ କରିଛନ୍ତି। ଆଜି ଜଣାପଡ଼ିଛି, ଆସନ୍ତା ରବିବାର ଆସିବାକୁ ଥିବା ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଭାରତ ଗସ୍ତ ଘୁଞ୍ଚାଇ ଦିଆଯାଇଛି। ସେ ଗୁଆହାଟୀ ଆସିବାର କାର୍ଯ୍ୟକ୍ରମ ଥିଲା। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ନିକଟ ଭବିଷ୍ୟତରେ ସିଞ୍ଜୋ ଆବେଙ୍କ ଗସ୍ତ ତାରିଖ ଧାର୍ଯ୍ୟ କରାଯିବ। ଆସାମରେ ଜୋରଦାର ବିକ୍ଷୋଭ ଦେଖିବା ପାଇଁ ମିଳିଛି। କଟକଣା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି। ନାଗରିକତା ସଂଶୋଧନ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି।
कैब असम वासियों को नहीं चाहिए। कैब हमारे लिए सही नहीं है। हमें कैब नहीं चाहिए।
ये मूवमेंट का अगर क्रैश करने के लिए गवर्नमेंट जितना फोर्स अप्लाई करा है, जितना ब्लैक लॉज आ रहा है, उसको असम का आदमी, इसका लास्ट बैटल ऑफ Assamese people, उसको छोड़ेगा नहीं। इसलिए कैब हम लोग नहीं मानेगा।
ସେପଟେ ମେଘାଳୟରେ ମଧ୍ୟ ତେଜୁଛି ଜନ ଅସନ୍ତୋଷ। ରାଜଧାନୀ ଶିଲଂରେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ପରେ ପୋଲିସ ଲାଠି ଚାର୍ଜ କରିଥିଲା। ଶିଲଂର କିଛି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। 2 ଦିନ ହେଲା ରାଜ୍ୟରେ ମୋବାଇଲ, ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ ରହିଛି। ଶିଲଂରେ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଆସନ୍ତା ରବିବାର ଗୃହମନ୍ତ୍ରୀ ଅମିତ ଶାହଙ୍କ ଶିଲଂ ଗସ୍ତ ଥିଲା। ବିକ୍ଷୋଭକୁ ଦେଖି ତାଙ୍କ ଗସ୍ତ ବାତିଲ ହୋଇଥିବା ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ନୂଆ ଆଇନ ବିରୋଧରେ ଉଠୁଛି ପ୍ରତିବାଦର ସ୍ୱର। ଆଜି ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। Bureau report, Kalinga TV.